ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଉଗ୍ର ହେବାରେ ଲାଗିଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ତେଜୁଛି। ଯୁଦ୍ଧ 11 ଦିନରେ ପହଞ୍ଚିଛି। ଇରାନ ତୁଳନାରେ ଜନସଂଖ୍ୟା ଓ ଆୟତନରେ ଇସ୍ରାଏଲ ଖୁବ୍ ଛୋଟ। ହେଲେ ଏହି ଛୋଟିଆ ଦେଶର ସାହସ ବଡ଼। ନିଜଠାରୁ ଖୁବ୍ ବଡ଼ ଦେଶକୁ ଉନ୍ନତ ପ୍ରଯୁକ୍ତି ଓ କୌଶଳରେ ଘାଇଲା କରି ପକାଉଛି ଇସ୍ରାଏଲ। ହେଲେ କେତେ ଓ କିପରି ଶକ୍ତିଶାଳୀ ଇସ୍ରାଏଲ, ଏନେ ଆସନ୍ତୁ ଦେଖିବା ଏକ ତୁଳନାତ୍ମକ ଚିତ୍ର ଯେ ଇରାନ ଏବଂ ଇସ୍ରାଏଲ ଭିତରେ ଯେତେବେଳେ ଯୁଦ୍ଧ ତେଜିବାରେ ଲାଗିଛି ଏବଂ ଏଥିରେ ଆମେରିକା ବର୍ତ୍ତମାନ ଏଣ୍ଟ୍ରି ମାରିଛି, ତ ଏଭଳି ଏକ ସ୍ଥିତିରେ ଇସ୍ରାଏଲ ଏବଂ ଇରାନ ଭିତରେ କିଏ ଶକ୍ତିଶାଳୀ, କାହାର କ୍ଷମତା ପ୍ରକୃତରେ ଅଧିକ, ୟାକୁ ନେଇ ଏକ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। କାହିଁକିନା ଛୋଟିଆ ଦେଶ ବଡ଼ ସାହସ କରୁଛି ଏବଂ ତାର ପ୍ରକୃତରେ କ'ଣ ପ୍ରଭାବ ଆଗକୁ ପଡ଼ିବ, ତା ଉପରେ ମଧ୍ୟ ନଜର ରହିବ। ଆମେ ଦେଖିବା ଯେ ଇସ୍ରାଏଲ ଏବଂ ଇରାନ ଭିତରେ ପ୍ରକୃତରେ ଶକ୍ତିଶାଳୀ କିଏ। କମ୍ କ୍ଷେତ୍ରଫଳ, ଶକ୍ତି ପ୍ରବଳ। ବେଞ୍ଜାମିନ ନେତାନ୍ୟାହୁ, ଆୟତନ 21,937 ବର୍ଗ କିଲୋମିଟର, ଇଏ ଇସ୍ରାଏଲର। ଆମେ ଆପଣଙ୍କୁ ଆୟତୁଲ୍ଲା ଖାମେନେଇଙ୍କୁ ମଧ୍ୟ ଦେଖାଉଛୁ। ଇରାନର ସୁପ୍ରିମ ଲିଡର ହେଉଛନ୍ତି ଇଏ। ଆୟତନ 16,48,195 ବର୍ଗ କିଲୋମିଟର। ଏବଂ ଯଦି ଆପଣ ଦେଖିବେ, ବେଞ୍ଜାମିନ ନେତାନ୍ୟାହୁ, ଲୋକସଂଖ୍ୟା ମାତ୍ର 95 ଲକ୍ଷ। ଇସ୍ରାଏଲ କଥା ଆମେ କହୁଛୁ, ମାତ୍ର 95 ଲକ୍ଷ ହେଉଛି ଏହାର ଲୋକସଂଖ୍ୟା। ଏପଟେ ଇରାନର ଲୋକସଂଖ୍ୟା 9 କୋଟି 24 ଲକ୍ଷ। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ଇସ୍ରାଏଲର ଲୋକସଂଖ୍ୟା ଇରାନ ତୁଳନାରେ କେତେ କମ୍ ରହିଛି। ଏପଟେ କ୍ଷେତ୍ରଫଳରେ ଇସ୍ରାଏଲ ଠାରୁ ଇରାନ 75 ଗୁଣ ବଡ଼ ଏବଂ ଜନସଂଖ୍ୟାରେ ଇସ୍ରାଏଲ ଠାରୁ ଇରାନ 10 ଗୁଣ ଅଧିକ। କ୍ଷେତ୍ରଫଳରେ ଇସ୍ରାଏଲ ଠାରୁ ଇରାନ 75 ଗୁଣ ବଡ଼ ଏବଂ ଜନସଂଖ୍ୟାରେ ବି ଇରାନ ଇସ୍ରାଏଲ ଠାରୁ 10 ଗୁଣ ଅଧିକ। ଇଏ ହେଉଛି ତୁଳନାତ୍ମକ ଚିତ୍ର ଦୁଇଟି ଦେଶ ଭିତରେ। ଛୋଟ ଦେଶ ବଡ଼ ସାହସ କରୁଛି ଏବଂ ଘନ ଘନ ଆକ୍ରମଣ ଇରାନ ଉପରେ ମଧ୍ୟ ଇସ୍ରାଏଲ କରୁଛି। ଇରାନ ବି ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଯୁଦ୍ଧ ତେଜିବାରେ ଲାଗିଛି। ଏପଟେ ଆମେରିକା ମଧ୍ୟ ଇରାନ ଉପରେ ଆକ୍ରମଣ କରିଛି ଏବଂ ଏଭଳି ସ୍ଥିତିରେ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର ଆଶଙ୍କା ବର୍ତ୍ତମାନ ତେଜିବାରେ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ମଧ୍ୟପ୍ରାଚ୍ୟର ସ୍ଥିତି ଉପରେ ହିଁ ରହୁଛି। ଇରାନର ହାତ ଛାଡ଼ିଛନ୍ତି ମୁସଲିମ ଦେଶ। ଇସ୍ରାଏଲ ଆକ୍ରମଣ କରିବା ପରେ ଅନ୍ୟ ମୁସଲିମ ଦେଶମାନେ ନିନ୍ଦା କରିଛନ୍ତି। ପାକିସ୍ତାନ ବି ନିନ୍ଦା କରିଛି, ଇରାନର ହାତ ଛାଡ଼ିଛି। ହେଲେ କେହି ସାମରିକ ସହାୟତା ଦେବାକୁ ଆଗେଇ ଆସିନାହାନ୍ତି। ମୁସଲିମ ଦେଶମାନେ ନିନ୍ଦା କରିଛନ୍ତି ଇରାନର। ଇସ୍ରାଏଲର ବାୟୁସେନା ଇରାକ, ଜୋର୍ଡାନ, ସିରିଆ, ସାଉଦି ଆରବ ବାୟୁସୀମାକୁ ପାର ହୋଇ ଇରାନ ଉପରେ ଆକ୍ରମଣ କରିଛି। ଇରାନକୁ ଏହି ଚାରି ମୁସଲିମ ଦେଶରୁ କୌଣସି ସହାୟତା ମିଳିନାହିଁ, ଯାହା ଇରାନ ବୋଧହୁଏ ଆଶା ରଖିଥିଲା। ପ୍ରଶ୍ନ ହେଉଛି, ମୁସଲିମ ଦେଶମାନେ ଇରାନକୁ କାହିଁକି ସହାୟତା କରୁନାହାନ୍ତି? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଇରାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାକୁ ଚାହେଁ, ନିଜକୁ ଏକ ପରମାଣୁ କ୍ଷମତା ସମ୍ପନ୍ନ ଶକ୍ତିଶାଳୀ ଦେଶ ବନାଇବାକୁ ଚାହେଁ। ଇରାନର ଇଏ ହେଉଛି ଲକ୍ଷ୍ୟ। ଅନେକ ସ୍ଥାନରେ ତାର ପରମାଣୁ ଘାଟି ମଧ୍ୟ ରହିଛି, ପରୀକ୍ଷଣ ଚାଲିଛି। ବିଶ୍ୱରେ ଏବେ କେବଳ ନଅଟି ଦେଶ ପାଖରେ ପରମାଣୁ ଅସ୍ତ୍ର ରହିଛି ଏବଂ ଇରାନ ସେଥିରେ ସାମିଲ ହେବା ପାଇଁ ଚାହୁଁଛି। ଏହି ନଅଟି ଦେଶ ହେଉଛନ୍ତି ଆମେରିକା, ଫ୍ରାନ୍ସ, ବ୍ରିଟେନ, ରୁଷ, ଚୀନ, ଭାରତ, ଆମ ପାଖରେ ବି ପରମାଣୁ ଶକ୍ତି ଅଛି, ପାକିସ୍ତାନ, ଉତ୍ତର କୋରିଆ ଓ ଇସ୍ରାଏଲ। ଏ ନଅଟି ଦେଶ ହେଉଛନ୍ତି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଏବଂ ଇରାନ ଏଥିରେ ସାମିଲ ହେବାକୁ ଚାହୁଁଛି। ମଧ୍ୟପ୍ରାଚ୍ୟରେ କେବଳ ଇସ୍ରାଏଲ ପାଖରେ ହିଁ ପରମାଣୁ ଅସ୍ତ୍ର ରହିଛି। ଯଦି ମଧ୍ୟପ୍ରାଚ୍ୟ କଥା ଆମେ ଦେଖିବା, ମିଡିଲ ଇଷ୍ଟ କଥା, ତାହେଲେ କେବଳ ଇସ୍ରାଏଲ ପାଖରେ ହିଁ ରହିଛି। ମଧ୍ୟପ୍ରାଚ୍ୟର ଅନ୍ୟ କୌଣସି ମୁସଲିମ ଦେଶ ପାଖରେ ପରମାଣୁ ଅସ୍ତ୍ର ନାହିଁ। ଯଦି ଇରାନ ପରମାଣୁ ଅସ୍ତ୍ର ତିଆରିରେ ସଫଳ ହୁଏ, ତାହେଲେ ଏହି ଦେଶମାନଙ୍କୁ ମଧ୍ୟ ଇରାନ ବ୍ଲାକମେଲ କରିବ, ଛାଡ଼ିବ ନାହିଁ। ସେଥିପାଇଁ ଅନ୍ୟ ଯେଉଁ ମୁସଲିମ ଦେଶଗୁଡ଼ିକ ରହିଛନ୍ତି, ସପୋର୍ଟ କରୁନାହାନ୍ତି। ଇରାନର ପରମାଣୁ କ୍ଷେତ୍ର ଉପରେ ଆକ୍ରମଣ ଯୋଗୁଁ ଏହି ଦେଶଗୁଡ଼ିକ ମନେ ମନେ ଖୁସି ହେଉଛନ୍ତି। କୌଣସି ଦେଶ ଚାହିଁବନି ଏହାର ପଡ଼ୋଶୀ ଦେଶ ପରମାଣୁ ଅସ୍ତ୍ର ତିଆରି କରୁ। ସେଥିପାଇଁ ଅନ୍ୟ ମୁସଲିମ ଦେଶଗୁଡ଼ିକ ବି ଚାହୁଁନାହାନ୍ତି ଯେ ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହଉ। ଇସ୍ରାଏଲ ମଧ୍ୟ ନିଜର ପରମାଣୁ ଅସ୍ତ୍ର ବିଷୟରେ କେବେ ହେଲେ ଖୋଲାଖୋଲି କୁହେ ନାହିଁ, ଆକୁ ଗୁପ୍ତ ଭାବରେ ରଖିଥାଏ। ପୁରା ବିଶ୍ୱରେ ମୋଟ 57ଟି ମୁସଲିମ ଦେଶ ଅଛନ୍ତି, ସେ ମଧ୍ୟରୁ ଇରାନ ଅନ୍ୟତମ। କେବଳ ଗୋଟିଏ ମୁସଲିମ ଦେଶ ପାକିସ୍ତାନ ପାଖରେ ପରମାଣୁ ଅସ୍ତ୍ର ରହିଛି। ଅବଶ୍ୟ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର ପରମାଣୁ ବ୍ଲାକମେଲିଂକୁ ଭାରତ ସମାପ୍ତ କରିଦେଇଛି, କାହିଁକିନା ବାରମ୍ବାର ପାକିସ୍ତାନ ପରମାଣୁ ବୋମା ପକାଇବାର ଧମକ ଦେଉଥିଲା, କିନ୍ତୁ ଅପରେସନ ସିନ୍ଦୁର ଜରିଆରେ ସେ ବ୍ଲାକମେଲିଂକୁ ମଧ୍ୟ ସମାପ୍ତ କରିଦେଇଛି ଭାରତ। କିନ୍ତୁ ଯଦି ଇସ୍ରାଏଲ ଏବଂ ଇରାନ କଥା ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ଯେଉଁ ଯୁଦ୍ଧର ସ୍ଥିତି ଅଧିକରୁ ଅଧିକ ତୀବ୍ର ହେଉଛି, ସେଥିରେ ତୁଳନାତ୍ମକ ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ତୁଳନାତ୍ମକ ଚିତ୍ର ହେଉଛି ଏଇଆ ଯେ ଇରାନ ଇସ୍ରାଏଲ ଠାରୁ ନିଶ୍ଚିତ ଭାବରେ ଶକ୍ତିଶାଳୀ। କିନ୍ତୁ ଯଦି ଆପଣ ଅନ୍ୟ ମୁସଲିମ ରାଷ୍ଟ୍ରଗୁଡ଼ିକ କଥା ଦେଖିବେ, ସେମାନେ ମଧ୍ୟ ଇରାନକୁ ଏଠି ସପୋର୍ଟ କରୁନାହାନ୍ତି ବା ସମର୍ଥନ ଦେଉନାହାନ୍ତି, ବିରୋଧ କରିଛନ୍ତି ଏଭଳି ଆକ୍ରମଣ ପରେ। ତ ଅଭାବକୁ ଅସ୍ତ୍ର କରିଛି ଇସ୍ରାଏଲ। ଅଭାବକୁ ଇସ୍ରାଏଲ ବର୍ତ୍ତମାନ ଅସ୍ତ୍ର କରିଛି। ବେଞ୍ଜାମିନ ନେତାନ୍ୟାହୁ ଅଭାବକୁ ବର୍ତ୍ତମାନ ଅସ୍ତ୍ର କରିଛନ୍ତି। କାହା ବଳରେ ଇସ୍ରାଏଲ ବଳିଆନ, ଇଏ ପ୍ରଶ୍ନ ଏଠି ଉଠୁଛି। ନିଜର ଅଭାବକୁ କିପରି ନିଜ ଶକ୍ତିରେ ପରିଣତ କରି ହୁଏ, ଏକଥା ଇସ୍ରାଏଲ ବର୍ତ୍ତମାନ ପ୍ରମାଣିତ କରୁଛି। ଏହାର ବଡ଼ ପ୍ରମାଣ ହେଉଛି ଇସ୍ରାଏଲ। ଏବଂ ଇସ୍ରାଏଲ 1948ରେ ଅସ୍ତିତ୍ୱକୁ ଆସିଥିଲା, ଅର୍ଥାତ୍ 1948ରେ ଇସ୍ରାଏଲର ଗଠନ ହୋଇଥିଲା। ଇସ୍ରାଏଲ ଭଲ ଭାବରେ ଜାଣିଥିଲା ଯେ ଏହା ଏକ ବହୁତ ଛୋଟ ଦେଶ। ଏବେ ବି ଏହା ସେଇ ଛୋଟ ଦେଶ ହୋଇ ରହିଛି। ଜନସଂଖ୍ୟା ବହୁତ କମ୍ ରହିଛି ଇରାନ ତୁଳନାରେ। ଯଦି ମଧ୍ୟପ୍ରାଚ୍ୟର ବଡ଼ ବଡ଼ ଦେଶଙ୍କ ସହ ଯୁଦ୍ଧ ହୁଏ ବା ସେଭଳି କୌଣସି ବଡ଼ ଧରଣର ଯୁଦ୍ଧ ହେଉଛି, ତାହେଲେ ଏହି ଛୋଟିଆ ଦେଶ ସମାପ୍ତ ହୋଇଯିବ। ଏହା ଇସ୍ରାଏଲ ବା ବେଞ୍ଜାମିନ ନେତାନ୍ୟାହୁ ବେଶ ଭଲ ଭାବରେ ଜାଣିଛନ୍ତି। ଇସ୍ରାଏଲ ନିଜର ସେନା, ନିଜ ଗୁଇନ୍ଦା ସଂସ୍ଥା ଏସବୁକୁ ନିଜ ଉପକରଣ ପାଇଁ ନୂଆ ପ୍ରଯୁକ୍ତିର ବିକାଶ କଲା। ନିଜକୁ ଆହୁରି କେମିତି ଉନ୍ନତ କରାଯାଇପାରିବ, ସେ ଦିଗରେ ଆଗେଇଲା। ଇସ୍ରାଏଲ ପାଖରେ ଏମିତି ଟେକ୍ନୋଲୋଜି ଅଛି ଯେ ଯାହାର ମୁକାବିଲା ବଡ଼ ବଡ଼ ଦେଶ ବି ଏଠି କରିପାରିବେ ନାହିଁ, ଯାହା ଇସ୍ରାଏଲ ପାଖରେ ଅଛି। ଇସ୍ରାଏଲ ପାଖରେ ବଡ଼ ବଡ଼ ଟେକ୍ନୋଲୋଜି ଅଛି। ଇସ୍ରାଏଲ ସେନାର ସଂଖ୍ୟା ବହୁତ କମ୍, କିନ୍ତୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ପ୍ରଯୁକ୍ତି ଯୋଗୁଁ କୌଣସି ବି ବଡ଼ ଦେଶ ଉପରେ ଇସ୍ରାଏଲ ଆକ୍ରମଣ କରିପାରେ। ଏବଂ ଇସ୍ରାଏଲର ଆକ୍ରମଣ ପରେ ଇରାନ 100ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଛି ଇସ୍ରାଏଲ ଉପରେ। ଏହି ଡ୍ରୋନ୍ ଗୁଡ଼ିକ ଇସ୍ରାଏଲକୁ ନଷ୍ଟ କରିଦେଇଛି। ଇସ୍ରାଏଲର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରତିଷ୍ଠାନ ଉପରେ ଟାର୍ଗେଟ କରି ଇରାନ ଡ୍ରୋନ୍ ମାଡ଼ କରିଛି। ନିଜ ପାଖରେ ଦୁନିଆର ସବୁଠୁ ଉନ୍ନତ ପ୍ରଯୁକ୍ତି ରହିଥିବା ବିଶ୍ୱକୁ ଇସ୍ରାଏଲ ଦେଖାଇ ଦେଇଛି। ସେନାର ଶକ୍ତି କମ୍, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ନିଜ ପାଖରେ ବେଶ ଉନ୍ନତ ଟେକ୍ନୋଲୋଜି ଇସ୍ରାଏଲ ପାଖରେ ରହିଛି, ଯାହାଫଳରେ ଇସ୍ରାଏଲ ନିଜକୁ ବଳିଆନ ବୋଲି ମନେ କରୁଛି। ଇସ୍ରାଏଲ ପାଖରେ ତିନି ପ୍ରକାରର ଏୟାର ଡିଫେନ୍ସ ରହିଛି। ଯଦି ଆପଣ ଦେଖିବେ, ତିନି ପ୍ରକାରର air defence, Iron Dome 70 kilometre ରହିଛି। ଆଇରନ୍ ଡୋମ୍ ଯାହାକି ଇସ୍ରାଏଲର ସବୁଠୁ ବଡ଼ ଅସ୍ତ୍ର ବୋଲି କୁହାଯାଉଛି। କୋଭିଡ ସ୍ଲିଙ୍ଗ 300 କିଲୋମିଟରର, କୋଭିଡ ସ୍ଲିଙ୍ଗ 300 କିଲୋମିଟର ହେଉଛି ତାର ଲକ୍ଷ୍ୟଭେଦ କ୍ଷମତା। ଡେଭିଡ ସ୍ଲିଙ୍ଗ 300 କିଲୋମିଟର ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି ଏବଂ aero air defence system ରହିଛି ଇସ୍ରାଏଲ ପାଖରେ। 2400 କିଲୋମିଟର ଦୂରରୁ ଆସୁଥିବା କ୍ଷେପଣାସ୍ତ୍ରକୁ ଏହା ନଷ୍ଟ କରିପାରିବ। ଇଏ ହେଉଛି ତାର କ୍ଷମତା। ଏବଂ ସବୁ ପ୍ରକାରର କ୍ଷେପଣାସ୍ତ୍ର ପାଇଁ ଇସ୍ରାଏଲ ପାଖରେ ଭିନ୍ନ ଭିନ୍ନ ଏୟାର ଡିଫେନ୍ସ ମଧ୍ୟ ରହିଛି। ଅତ୍ୟାଧୁନିକ ପ୍ରଯୁକ୍ତିର ସଠିକ ବ୍ୟବହାରରେ ଇସ୍ରାଏଲ ହେଉଛି ଶକ୍ତିଶାଳୀ। କେମିତି ନିଜ ପାଖରେ ଥିବା ଅତ୍ୟାଧୁନିକ ଟେକ୍ନୋଲୋଜି ଗୁଡ଼ିକର ଅସ୍ତ୍ରଶସ୍ତ୍ରର ସଠିକ ବ୍ୟବହାର କରାଯାଇପାରିବ, ତାହା ଭଲସେ ଜାଣିଛି ଇସ୍ରାଏଲ। ଇସ୍ରାଏଲ ସବୁବେଳେ ନୂଆ ପ୍ରକାରର ଆକ୍ରମଣ କରିଥାଏ, ନୂଆ ଚିନ୍ତା କରିଥାଏ। ଲେବାନନରେ ପେଜରରେ ବିସ୍ଫୋରଣ ଘଟାଇ ହିଜବୁଲ୍ଲାକୁ କ୍ଷତି ପହଞ୍ଚାଇଥିଲା ଇସ୍ରାଏଲ, ସେ ଚିତ୍ର ବି ଆମେ ଦେଖିଛେ। ୟେମେନରେ ଇସ୍ରାଏଲ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ନୂଆ ନୂଆ ତରିକାରେ ଇସ୍ରାଏଲ ଆକ୍ରମଣ କରେ। ଇରାନରେ ବି ଇସ୍ରାଏଲ ବହୁ ଜାଗାରେ ଆକ୍ରମଣ କରୁଛି, ହେଲେ ଏହାକୁ ଇରାନ ଅଟକାଇ ପାରୁନାହିଁ। ଅର୍ଥାତ୍ ଇରାନ ବଡ଼ ଦେଶ ହୋଇ ବି ଇସ୍ରାଏଲର ଏଭଳି ଆକ୍ରମଣକୁ ଅଟକାଇ ପାରୁନାହିଁ, କାହିଁକିନା ଇସ୍ରାଏଲ ନୂଆ ନୂଆ ଢଙ୍ଗରେ ଆକ୍ରମଣ କରୁଛି ଏବଂ ଉନ୍ନତ ଟେକ୍ନୋଲୋଜି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତା ପାଖରେ ରହିଛି, ଯାହାଫଳରେ ଇସ୍ରାଏଲ ନିଜକୁ ବଳିଆନ ମନେ କରୁଛି ଏବଂ ଇସ୍ରାଏଲର ଏହି ଆକ୍ରମଣକୁ ଇରାନ ପ୍ରତିହତ କରିବାରେ ସକ୍ଷମ ହେଉନାହିଁ, ଯାହାଫଳରେ ବର୍ତ୍ତମାନ ସମୟରେ ଇଏ ଯୁଦ୍ଧ ଆହୁରି ତୀବ୍ରରୁ ତୀବ୍ର ହେବାରେ ଲାଗୁଛି ଏବଂ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର ଆଶଙ୍କାକୁ ବର୍ତ୍ତମାନ ଏଡ଼ାଇ ପାରୁନାହାନ୍ତି ଯୁଦ୍ଧ ବିଶେଷଜ୍ଞମାନେ। ତ ଆଉ ଏକ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବା ପାଇଁ ଚାହିଁବୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ, ଯାହା ଆପଣଙ୍କ ଟିଭି ସ୍କ୍ରିନରେ ରହିଛି ଯେ ସଂଖ୍ୟା କମ୍, ଶକ୍ତିରେ ଦମ୍। ବେଞ୍ଜାମିନ ନେତାନ୍ୟାହୁ ଅର୍ଥାତ୍ ଇସ୍ରାଏଲ ଦୁନିଆର 27ତମ ଅର୍ଥ ବ୍ୟବସ୍ଥା। ଆୟତୁଲ୍ଲା ଖାମେନେଇ ଇରାନର, ବିଶ୍ୱର 46ତମ ଅର୍ଥ ବ୍ୟବସ୍ଥା ହେଉଛି ଇରାନ। ଏବଂ ଯଦି ବିକାଶ ହାର ଦେଖିବେ, 3.2% ବିକାଶ ହାର ହେଉଛି ଇସ୍ରାଏଲର, ଏପଟେ ଇରାନର 0.3% ବିକାଶ ହାର। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ଅର୍ଥନୀତିରେ ବିକାଶର ହାର ଦିଗରେ ଇସ୍ରାଏଲ ଆଗରେ ରହୁଛି। ଯଦି ଆପଣ ବିଶ୍ୱର 15ତମ ଶକ୍ତିଶାଳୀ ସେନା ଦେଖିବେ, ତାହେଲେ ସିଏ ହେଉଛି ଇସ୍ରାଏଲ ଏବଂ ଇରାନ ବିଶ୍ୱର 16ତମ ଶକ୍ତିଶାଳୀ ସେନା। ଅର୍ଥାତ୍ ଏଥିରେ ବି ଗୋଟିଏ ପାଦ ଆଗରେ ଇସ୍ରାଏଲ ରହୁଛି ଇରାନ ଠାରୁ।
1.7 ଲକ୍ଷ ସୈନିକ ରହିଛନ୍ତି, 1.7 ଲକ୍ଷ ସୈନିକ ଇସ୍ରାଏଲ ପାଖରେ ଏବଂ 6.1 ଲକ୍ଷ ସୈନିକ ରହୁଛନ୍ତି ଇରାନ ପାଖରେ। ଅର୍ଥାତ୍ ସୈନିକଙ୍କ ସଂଖ୍ୟାରେ ଯଦି ଆପଣ ଦେଖିବେ, ତାହେଲେ ଇରାନ ବେଶ ଅଧିକ ତାର ଶକ୍ତି ରହିଛି। ଏବଂ ଇସ୍ରାଏଲର ପ୍ରତିରକ୍ଷା ବଜେଟ୍ 2,60,000 କୋଟି। ପ୍ରତିରକ୍ଷା ବଜେଟ୍ ଯଦି ଆପଣ ଦେଖିବେ, ଇସ୍ରାଏଲର 2,60,000 କୋଟି ଏବଂ ଇରାନର ପ୍ରତିରକ୍ଷା ବଜେଟ୍ ସେଭଳି ସ୍ଥଳରେ ରହିଛି 1,30,000 କୋଟିର ପ୍ରତିରକ୍ଷା ବଜେଟ୍। ତ ପ୍ରତିରକ୍ଷା ବଜେଟ୍ରେ ବି ଇସ୍ରାଏଲ ଆଗରେ ରହୁଛି। 240ଟି ଲଢୁଆ ବିମାନ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପାଖରେ ଅଛି ଏବଂ 188ଟି ଲଢୁଆ ବିମାନ ରହିଛି ଆୟତୁଲ୍ଲା ଖାମେନିଙ୍କ ପାଖରେ। ଏହାସହ ଗୁଇନ୍ଦା ସଂସ୍ଥା ମୋସାଦ ବିଶ୍ୱର ସବୁଠୁ ସକ୍ଷମ ଗୁଇନ୍ଦା ସଂସ୍ଥା ବୋଲି କୁହାଯାଏ। ଏପଟେ ଇରାନ ପାଖରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ରହିଛି, ଯାହାଦ୍ୱାରା ସିଏ ଘନ ଘନ ଟାର୍ଗେଟ କରି ଚାଲିଛି ଇସ୍ରାଏଲକୁ। ଏପଟେ ଗୁଇନ୍ଦା ସଂସ୍ଥା ମୋସାଦ ଯାହା ଇସ୍ରାଏଲର ରହିଛି, ତାହା ହେଉଛି ବିଶ୍ୱର ସବୁଠୁ ସକ୍ଷମ ଗୁଇନ୍ଦା ସଂସ୍ଥା ବୋଲି ତାକୁ କୁହାଯାଇଥାଏ। ତ ଇଏ ଆପଣ ଦେଖନ୍ତୁ ଯେ ସଂଖ୍ୟା କମ୍, ଶକ୍ତିରେ ଦମ୍ ରହିଛି ଇସ୍ରାଏଲ ଇରାନର। ଇଏ ଏକ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।